ଜୟ ଜଗନ୍ନାଥ। ରାମାୟଣକୁ ହିନ୍ଦୁ ଧର୍ମର ଏକ ପବିତ୍ର ଗ୍ରନ୍ଥ ବୋଲି ସମସ୍ତେ ମାନନ୍ତି, କିନ୍ତୁ କିଛି ଏମିତି କଥା ଏଥିରେ ବର୍ଣ୍ଣିତ ଯାହା ଅନେକ ଲୋକଙ୍କୁ ଜଣା ନାହିଁ। ଏଥିରେ ବର୍ଣ୍ଣିତ ବହୁତ ସାରା କଥା ଅଛି ଯାହା ସମସ୍ତଙ୍କୁ ପ୍ରାୟ ଜଣାଅଛି, ଯେମିତିକି ଗୁଣ୍ଡୁଚି ମୂଷା ପିଠିରେ ଥିବା ଗାର ସହ ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କ କ'ଣ, ମାତା ସୀତା ବିନା ଖାଦ୍ୟ ପାନୀୟରେ ଏତେ ଦିନ ଅଶୋକ ବାଟିକାରେ କେମିତି ରହିଲେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଏବେ ଶୁଣିବା। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ 24,000 ଛନ୍ଦ ଅଛି, ଯାହା 7ଟି ଖଣ୍ଡରେ ବିଭକ୍ତ। ଯଦି ଆମେ ରାମାୟଣର ପ୍ରତି 1000 ଛନ୍ଦର ପ୍ରଥମ ଅକ୍ଷରକୁ ନେବା, ତାହେଲେ ଆମକୁ ଯେଉଁ 24ଟି ଅକ୍ଷର ମିଳିବ, ସେଇ 24ଟି ଅକ୍ଷରକୁ ଯଦି ମିଶାଇ ଦିଆଯାଏ ତାହେଲେ ତାହା ଗାୟତ୍ରୀ ମନ୍ତ୍ର ହେଇଯିବ। ସେଥିପାଇଁ ରାମାୟଣକୁ ଏକ ଦିବ୍ୟ ରଚନା ବୋଲି କୁହାଯାଏ। ରାମାୟଣର ବହୁତ ସାରା ସଂସ୍କରଣ ଅଛି, ତା ମଧ୍ୟରୁ ଆନନ୍ଦ ରାମାୟଣ ଗୋଟେ। ଆନନ୍ଦ ରାମାୟଣ ଅନୁସାରେ ରାବଣ କେବଳ ଦେବୀ ସୀତାଙ୍କର ଅପହରଣ କରିନଥିଲା, ମାତା କୌଶଲ୍ୟାଙ୍କର ବି ଅପହରଣ କରିଥିଲା। କାରଣ ପ୍ରଭୁ ବ୍ରହ୍ମା ପୂର୍ବରୁ ରାବଣକୁ କହିଥିଲେ ଯେ ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ଜାତ ପୁତ୍ର ରାବଣର ବଧ କରିବ। ସେଥିପାଇଁ ରାବଣ କୌଶଲ୍ୟାଙ୍କୁ ଅପହରଣ କରି ଗୋଟେ ଦ୍ୱୀପରେ ଛାଡ଼ି ଦେଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ମାତାଙ୍କ ନାମ କୌଶଲ୍ୟା। ସେ କୌଶଳ ଦେଶର ରାଜକୁମାରୀ ଥିଲେ। ତାଙ୍କର ବାପାଙ୍କ ନାମ ସକୌଶଳ ଓ ମାତାଙ୍କ ନାମ ଅମୃତ ପ୍ରଭା ଥିଲା। ପୂର୍ବ ଜନ୍ମରେ ଭଗବାନ ବିଷ୍ଣୁ କୌଶଲ୍ୟାଙ୍କୁ ବର ଦେଇଥିଲେ ଯେ ସେ ତ୍ରେତୟା ଯୁଗରେ ତାଙ୍କ ଗର୍ଭରୁ ଜନ୍ମ ନେବେ। ସେଥିପାଇଁ ଭଗବାନ ବିଷ୍ଣୁ କୌଶଲ୍ୟାଙ୍କ ଗର୍ଭରୁ ରାମଚନ୍ଦ୍ରଙ୍କ ରୂପରେ ପୃଥିବୀକୁ ଆସିଥିଲେ। ଶ୍ରୀରାମଙ୍କର ଗୋଟେ ଭଉଣୀ ମଧ୍ୟ ଥିଲା, ଯାହାଙ୍କ ନାମ ଥିଲା ଶାନ୍ତା, ଯାହାଙ୍କୁ କୌଶଲ୍ୟା ଛୋଟବେଳୁ ନିଜର ଭଉଣୀ ବର୍ଷିନୀ ଏବଂ ଅଙ୍ଗ ଦେଶର ରାଜା ଗୋପଦକୁ ଦେଇ ଦେଇଥିଲେ। ସେଥିପାଇଁ ରାମାୟଣରେ ଶାନ୍ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳେନି। ଥରେ ଯେତେବେଳେ ରାବଣ ଭଗବାନ ଶିବଙ୍କର ଦର୍ଶନ ପାଇଁ କୈଳାସ ପର୍ବତକୁ ଯାଇଥିଲା, ସେଠାରେ ସେ ରାସ୍ତାରେ ନନ୍ଦୀକୁ ଦେଖି ଥଟ୍ଟା କରି ବାନର ବୋଲି କହିଥିଲା। ନନ୍ଦୀ ରାବଣକୁ ଅଭିଶାପ ଦେଇଥିଲା ଯେ ବାନରଙ୍କ ଯୋଗୁଁ ତୁମର ମୃତ୍ୟୁ ହେବ। ମାନାଯାଏ ଦେବୀ ସୀତା ଛୋଟବେଳୁ ଖେଳ ଖେଳରେ ଶିବଧନୁକୁ ବାରମ୍ବାର ଉଠାଉଥିଲେ। ସେଥିପାଇଁ ତାଙ୍କ ସ୍ୱୟଂବରରେ ସେଇ ଶିବଧନୁ, ଯାହାର ନାମ ପିନାକା ଥିଲା, ସେଥିରେ ପ୍ରତ୍ୟଞ୍ଚା ଲଗାଇବାର ସର୍ତ୍ତ ରଖାଯାଇଥିଲା। ଯେଉଁଦିନ ରାବଣ ଦେବୀ ସୀତାଙ୍କର ଅପହରଣ କରି ଅଶୋକ ବାଟିକାକୁ ଆଣିଲା, ସେଇଦିନ ଭଗବାନ ବ୍ରହ୍ମା ଇନ୍ଦ୍ରଙ୍କ ହାତରେ ଏକ ବିଶେଷ କ୍ଷୀରି ଦେବୀ ସୀତାଙ୍କ ପାଖକୁ ପଠାଇଥିଲେ, ଯାହାକୁ ଖାଇ ଦେବୀ ସୀତା ନିଜର ଭୋକ ଆଉ ଶୋଷ ମେଣ୍ଟାଇଥିଲେ। ସେଥିପାଇଁ ସେ ଯେତେଦିନ ଅଶୋକ ବାଟିକାରେ ରହିଲେ, କୌଣସି ଖାଦ୍ୟ ବା ପାନୀୟ ଗ୍ରହଣ କରିନଥିଲେ। ନିଜର ବିଜୟ ଅଭିଯାନ ବେଳେ ଯେତେବେଳେ ରାବଣ ସ୍ୱର୍ଗରେ ପହଞ୍ଚିଲା, ସେ ସେଠାରେ ଅପ୍ସରା ରମ୍ଭାକୁ ଦେଖି ବିମୋହିତ ହୋଇଗଲା ଏବଂ ତାକୁ ଛୁଇଁବାକୁ ଚେଷ୍ଟା କଲା। ରମ୍ଭା କହିଲା ଯେ ମୁଁ ତୁମର ଭାଇ କୁବେରଙ୍କ ପୁଅ ନଳ କୁବେରଙ୍କ ପତ୍ନୀ ହେବାକୁ ଯାଉଛି, ସେଥିପାଇଁ ସମ୍ପର୍କରେ ମୁଁ ତୁମର ପୁତ୍ରବଧୂ ହେବି। ତଥାପି ରାବଣ ନିଜର ଶକ୍ତି ପାଇଁ ଏତେ ଗର୍ବୀ ଥିଲା ଯେ ସେ ରମ୍ଭାକୁ ଛୁଇଁବାକୁ ଚେଷ୍ଟା କଲା। ଏ କଥା ନଳକୁବେର ଜାଣିବା ପରେ ରାବଣକୁ ଅଭିଶାପ ଦେଇଥିଲେ ଯେ ଏହାପରେ ଯଦି ରାବଣ କୌଣସି ପର ସ୍ତ୍ରୀକୁ ତାର ବିନା ଅନୁମତିରେ ଛୁଇଁବାକୁ ଚେଷ୍ଟା କରେ, ତାହାର ମୁଣ୍ଡ 100 ଖଣ୍ଡ ହୋଇଯିବ। ଶେଷ ନାଗଙ୍କ ଅବତାର ପ୍ରଭୁ ଲକ୍ଷ୍ମଣ କେବଳ ରାବଣର ପୁଅ ମେଘନାଦକୁ ନୁହେଁ, ତାର ଅନ୍ୟ ପୁଅ ପ୍ରହସ୍ତ ଓ ଅତିକେୟକୁ ବି ମାରିଥିଲେ। ରାବଣ ଭଗବାନ ଶିବଙ୍କର ପରମ ଭକ୍ତ ଥିଲା। ସେ ତାଙ୍କର ପୂଜା ପ୍ରତ୍ୟେକ ଦିନ କରୁଥିଲା। ଥରେ ରାବଣ ଭଗବାନ ଶିବଙ୍କର ଭଜନ କୀର୍ତ୍ତନ ପାଇଁ ନିଜର ଗୋଟେ ହାତ କାଟି ଗୋଟେ ବାଦ୍ୟଯନ୍ତ୍ର ତିଆରି କରିଥିଲା, ଯାହାର ନାମ ହେଲା ରାବଣ ହଟ୍ଟା। ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର କବନ୍ନ ନାମକ ଅଭିଶପ୍ତ ରାକ୍ଷସର ବଧ କରିଥିଲେ। ସେଇ ରାକ୍ଷସ ହିଁ ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବଙ୍କ ସହ ମିତ୍ରତା କରିବାର ପରାମର୍ଶ ଦେଇଥିଲା। ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ଗଲେ, ତାଙ୍କୁ 27 ବର୍ଷ ବୟସ ହୋଇଥିଲା। ରାଜା ଦଶରଥ ଚାହୁଁଥିଲେ ଏଇ ବୟସରେ ଶ୍ରୀରାମ ବନବାସ ନ ଯାଇ ରାଜା ହୁଅନ୍ତୁ। ସେଥିପାଇଁ ସେ ଶ୍ରୀରାମଙ୍କୁ ଗୋଟେ ଉପଦେଶ ଦେଇଥିଲେ କି ଦଶରଥଙ୍କୁ ବନ୍ଦୀ କରି ଶ୍ରୀରାମ ସିଂହାସନରେ ବସିଯାଆନ୍ତୁ।
କିନ୍ତୁ ସେ ତ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଏମିତି କେମିତି କରିଥାନ୍ତେ? ବାଲ୍ମୀକି ରାମାୟଣ ଅନୁସାରେ ଥରେ ରାବଣ ନିଜର ପୁଷ୍ପକ ବିମାନରେ ଯାଉଥିବା ବେଳେ ଜଣେ ସୁନ୍ଦର ଯୁବତୀଙ୍କୁ ତପସ୍ୟା କରୁଥିବାର ଦେଖିଲା, ଯାହାଙ୍କର ନାମ ଥିଲା ତପବତୀ। ସେ ଭଗବାନ ବିଷ୍ଣୁଙ୍କୁ ପାଇବାକୁ ତପସ୍ୟା କରୁଥିଲେ। ଯେତେବେଳେ ରାବଣ ତାଙ୍କୁ ନିଜ ସହ ନେବା ପାଇଁ ପ୍ରୟାସ କଲା, ସେ ରାବଣକୁ ଅଭିଶାପ ଦେଇଥିଲେ ଯେ ଜଣେ ସ୍ତ୍ରୀ ହିଁ ରାବଣର ମୃତ୍ୟୁର କାରଣ ହେବ। ବିଶ୍ୱ ବିଜୟ ଅଭିଯାନ ସମୟରେ ରାବଣର ଯୁଦ୍ଧ ଅଯୋଧ୍ୟାର ରାଜା ଅନରଣ୍ୟ ସହିତ ହୋଇଥିଲା, ଯେଉଁଥିରେ ରାବଣ ବିଜୟୀ ହୋଇଥିଲା ଆଉ ଅନରଣ୍ୟଙ୍କର ବୀରଗତି। ଅନରଣ୍ୟ ରାବଣଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କରି କୂଳରେ ଜନ୍ମିତ ଯୁବକ ହାତରେ ରାବଣର ମୃତ୍ୟୁ ହେବ। ରାଜକୁମାର ଭରତକୁ ନିଜର ପିତା ଦଶରଥଙ୍କର ମୃତ୍ୟୁର ଆଭାସ ପୂର୍ବରୁ ମିଳିସାରିଥିଲା। ସେ ଥରେ ସ୍ୱପ୍ନରେ ଦେଖିଥିଲେ ଯେ ତାଙ୍କ ପିତା କଳା ରଙ୍ଗର ବସ୍ତ୍ର ପିନ୍ଧି, ଲାଲ ରଙ୍ଗର ଫୁଲମାଳ ପକାଇ ରଥରେ ବସି ଦକ୍ଷିଣ ଦିଗ ଆଡ଼କୁ ଯାଉଛନ୍ତି, ଆଉ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ସ୍ତ୍ରୀ ଲୋକମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ରାବଣ ଜଣେ ବହୁତ ବଡ଼ ଜ୍ଞାନୀ ଥିଲା। ପ୍ରଭୁ ରାମଚନ୍ଦ୍ର ମଧ୍ୟ ତାଙ୍କୁ ଶ୍ରେଷ୍ଠ ବ୍ରାହ୍ମଣ ବୋଲି କହିଥିଲେ। ଯେତେବେଳେ ରାବଣ ଯୁଦ୍ଧରେ ହାରି ମୃତ୍ୟୁଶଯ୍ୟାରେ ଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣ ପାଖକୁ ଯାଇ ଜ୍ଞାନ ଅର୍ଜନ କରିବାକୁ କହିଥିଲେ। ପାତାଳର ରାଜା ଅହିରାବଣ ଏବଂ ତାର ଭାଇ ମହିରାବଣ ଦୁଇ ଜଣ ବହୁତ ଶକ୍ତିଶାଳୀ ଅସୁର ଥିଲେ। ଅହିରାବଣ ଥରେ ରାମ ଓ ଲକ୍ଷ୍ମଣଙ୍କୁ ବନ୍ଦୀ କରିଦେଇଥିଲା। ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣକୁ ବଞ୍ଚାଇବା ପାଇଁ ହନୁମାନ ପଞ୍ଚମୁଖୀ ଅବତାର ଧାରଣ କରିଥିଲେ। ଗୁଣ୍ଡୁଚି ମୂଷା ପିଠିରେ ଥିବା ଗାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ହାତର ସ୍ପର୍ଶ ଯୋଗୁଁ ହୋଇଛି। ସେତୁବନ୍ଧ ବନ୍ଧାଯିବା ସମୟରେ ଗୁଣ୍ଡୁଚି ମୂଷା ସମୁଦ୍ର କୂଳରୁ ବାଲି ନେଇ ପଥର ଗୁଡ଼ିକୁ ଯୋଡ଼ୁଥିଲା। ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତା ଉପରେ ସନ୍ତୁଷ୍ଟ ହୋଇ ନିଜ ହାତରେ ତାର ପିଠିକୁ ଆଉଁସି ଦେଇଥିଲେ, ଯାହାର ଚିହ୍ନ ସବୁଦିନ ଗୁଣ୍ଡୁଚି ମୂଷା ପିଠିରେ ଅଛି। ବ୍ରହ୍ମାଣ୍ଡ ବିଜୟ ଅଭିଯାନ ସମୟରେ ରାବଣ ଯେତେବେଳେ ଯମପୁରରେ ପହଞ୍ଚିଲା, ତାର ଯୁଦ୍ଧ ଯମରାଜଙ୍କ ସହ ହୋଇଥିଲା। ଯମରାଜ ଯେତେବେଳେ ରାବଣ ଉପରେ କାଳଦଣ୍ଡ ପ୍ରହାର କରିବାକୁ ବାହାରିଲେ, ପ୍ରଭୁ ବ୍ରହ୍ମା ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ ଯେ କୌଣସି ଦେବତାଙ୍କ ଦ୍ୱାରା ରାବଣର ବଧ ସମ୍ଭବ ନୁହେଁ। ରାମ ରାବଣ ଯୁଦ୍ଧ ସମୟରେ ଇନ୍ଦ୍ର ଦେବତା ନିଜର ରଥ ପଠାଇଥିଲେ, ଯାହା ଉପରେ ବସି ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁଦ୍ଧ କରିଥିଲେ ଏବଂ ରାବଣର ବଧ କରିଥିଲେ। ଶେଷରେ ପ୍ରଭୁ ଶ୍ରୀରାମଙ୍କର ଅବତାରକୁ ପୂର୍ଣ୍ଣ ଅବତାର ବୋଲି ଧରାଯାଏ ନାହିଁ, କାରଣ ଭଗବାନ କୃଷ୍ଣ 16 କଳାରେ ପାରଙ୍ଗମ ଥିବାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 କଳାରେ ପାରଙ୍ଗମ ଥିଲେ। କାରଣ ରାବଣ ପାଇଥିବା ବର ଅନୁସାରେ କୌଣସି ଦେବତା ତାକୁ ମାରିପାରିବ ନାହିଁ, ମନୁଷ୍ୟ ଦ୍ୱାରା ହିଁ ତାର ମୃତ୍ୟୁ ହେବ। ଏହା ଥିଲା ରାମାୟଣରେ ବର୍ଣ୍ଣିତ ବର୍ଣ୍ଣନା, ଯାହା ଅନେକ ଲୋକଙ୍କୁ ଜଣା ନାହିଁ। ରହୁଛି,